ଭାଙ୍ଗି ରୁଜି ଗଲାଣି ବଜାର ପିଣ୍ଡି। ଜଙ୍ଗଲର ଭ୍ରମ ସୃଷ୍ଟି କଲାଣି ପରିସର। ବ୍ୟବସାୟ କ'ଣ, ଭିତରକୁ ଯିବାକୁ ଭୟ କଲେଣି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେଣ୍ଡାପାଲି ପଞ୍ଚାୟତରେ ଥିବା ବଜାର ପିଣ୍ଡିର ଏହି ଦୃଶ୍ୟ। ସାପ୍ତାହିକ ବଜାର ପାଇଁ ନିର୍ମାଣ ହୋଇଥିଲା ବଜାର ପିଣ୍ଡି। ଗ୍ରାମାଞ୍ଚଳ ପରିବା ବ୍ୟବସାୟୀଙ୍କ ସୁବିଧା ପାଇଁ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଅର୍ଥ ବି ମଞ୍ଜୁର କରି କାର୍ଯ୍ୟ ଆବଣ୍ଟନ କରିଥିଲେ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଜାର ନିର୍ମାଣ ମଧ୍ୟ ହୋଇଥିଲା। ହେଲେ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଣ୍ଡି ସବୁ ଲୋକଙ୍କ ହିତରେ ଲାଗିପାରୁନଥିବା ଅଭିଯୋଗ ହୋଇଛି।
ଗାଁରେ ବସିছে ଆଜ୍ଞା, ବେଶୀ ଲୋକ ବି ହଇରାଣ ହେଉଛନ୍। ଆଉ ବଜାର ପଡ଼ିଆ ତ ଭଲ୍ ନାଇଁ ହେଲା। ଇନ ବସିକରି କିଏ ସାପ ବି ସବୁ ପଶିଥିବା କି ନ କାଣା ହେଇଥିବା ବୋଲି ଲୋକ ବି ଡରୁଛନ୍ ଆସବାର୍ ନି ବଜାରକେ। ଏଇଟା ଠିକାଦାର ତ ଆଜ୍ଞା ଭଲ୍ ମାଲାମାଲ ହେଇଗଲେ ଆର୍ ଭଲ୍ କାମ ବି ନାଇଁ କଲାର୍। ଆଉ ଏନ୍ତା ଅକା କାମ ଟେଣ୍ଡାପାଲିରେ ସବୁବେଲେ ଚାଲୁଛେ, ଆର୍ କେନ୍ କାମ ଗୋଟେ ବି ଆସୁଛେ, ଭଲ୍ କାମ ନାଇଁ ହେବାର୍।
ସାପ୍ତାହିକ ବଜାର ବସୁଛି, ସେଟା ଗାଁର ଅସ୍ଥାୟୀ ଜାଗାରେ ବସୁଛି। ଯେନ୍ ଜାଗାରେ କି ଛକ୍ ଅଛି, ସେ ଜାଗାରେ ବସୁଛି। ଯେନ୍ ଜାଗାରେ ବନା ହେଇଛି ପିଣ୍ଡିଟା, ସେଟା କିଛି କାମରେ ନେଇ ଆସବା। 10 ଲକ୍ଷ ଟଙ୍କାର କାମ ଆସିଛି, କିନ୍ତୁ 10 ଲକ୍ଷ ଟଙ୍କା କାମରେ କିଛି ସରଲାର ବି ନାହିଁ ଜଣାପଡ଼ୁଛି। ଯେନ୍ଟାକି କିଛି କାମ ନେଇ ଆସୁ ଆସୁ ସବୁ ଭାଙ୍ଗିଗଲା ନା।
ତେଣ୍ଡାପାଲି ପଞ୍ଚାୟତରେ ପ୍ରତି ମଙ୍ଗଳବାର ବସିଥାଏ ସାପ୍ତାହିକ ବଜାର। ଆଉ ଏହି ବଜାର ଉପରେ ନିର୍ଭର କରନ୍ତି ତେଣ୍ଡାପାଲି, ନୁନପାଣି, ବେହେରା, ମାଝିଗୁଡ଼ା ସମେତ 10ରୁ ଅଧିକ ଗ୍ରାମବାସୀ। ହେଲେ ବର୍ଷା ଦିନରେ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି ବ୍ୟବସାୟୀ ଓ ଲୋକ। ଏନେଇ ଏକ ବଜାର ପିଣ୍ଡିର ବ୍ୟବସ୍ଥା କରିଥିଲେ ସ୍ଥାନୀୟ ପ୍ରଶାସନ। କିନ୍ତୁ ଠିକାଦାରଙ୍କ ଅବହେଳା ଯୋଗୁଁ ପୁଣି ଲୋକଙ୍କ ସମସ୍ୟା ଯଥା ପୂର୍ବଂ ତଥା ପରଂ।
ବଜାର ଲାଗି ଏଇଟା କରାହେଇଥିଲା, 10 ଲକ୍ଷର କାମ। ଏକ ଦିନ ବି ବଜାର ନି ବସଲା, ପୁରା ଭାଙ୍ଗି ଚୁରି ମରିଗଲା ନା।
ପିଣ୍ଡି ତ ବର୍ତ୍ତମାନ ଖରାପ ସିଚୁଏସନ୍ ଅଛେ ବୋଲନ୍ତ। ବର୍ତ୍ତମାନ ମୁଇଁ ଏବେ ଦେଖୁଛେ ଜଙ୍ଗଲ ପାଲଟି ଯାଇଛେ। ସେ ଜାଗାରେ ସେ ଗାଁ ବାଲା ହିସାବରେ ବି ସେମାନେ ବଜାର ପିଣ୍ଡି ବନାଲେ, କିନ୍ତୁ ଏଇ ଜାଗାରେ ବନାବା କଥା ନାହିଁ। ଯେ ଜାଗାରେ ବଜାର ବସୁଛେ, ସେ ଜାଗାରେ ବନାବା କଥା ବଜାର। କିନ୍ତୁ ତ ଏଇନେ ବଜାର ନେଇ ବସବାର ସାର୍, ଯାଇକରି ସେଟା ଗାଁ ବସ୍ତିରେ ବସୁଛେ। ଏ ପିଣ୍ଡି ଯେନ୍ଟା ତିଆରି ହେଇଛେ, ଜଙ୍ଗଲ ଭିତରେ ତିଆରି ହେଇଛେ ଆର୍ ଫାଟି ଟୁଟି ଯାଇଛେ।
ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ହେଲେ କିଛି ଖଳ ପ୍ରକୃତିର ଅଧିକାରୀଙ୍କ ଯୋଗୁଁ ଯୋଜନା ସବୁ ଫଳପ୍ରଦ ହୋଇପାରୁନଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।